ଯେଉଁ ସମୟରେ ଦହିବରା ମିଳିଯାଏ, ଖାଇବାକୁ ଆମେ ବିଲକୁଲ ବି ମନା କରନ୍ତିନି। ଏତେ ଟେଷ୍ଟି, ଆଉ ଗୋଟେ ପ୍ଲେଟ୍ ଖାଇଦେଲା ମାନେ ମନ ପୁରା ଶାନ୍ତି ହୋଇଯାଏ। ଆଉ ଦେଖିବାକୁ ଯେତେ ଆକର୍ଷଣୀୟ, ଖାଇବାକୁ ମଧ୍ୟ ସେତେ ସୁଆଦିଆ। ଦହି ପାଣିରେ ଭିଜା ନରମ ନରମ ବରା ଆଉ ତା ଉପରେ ବିଟ୍ ଲୁଣ, ଚାଟ୍ ମସଲା, ଭଜା ଲଙ୍କା, ଜିରା ଗୁଣ୍ଡର ଛିଞ୍ଚା ଆଉ ଉପରେ ଦିଆଯିବ କିଛି କଟା ପିଆଜ, ଛଣା ସେଉକୁ ଧନିଆ ପତ୍ର। ଖାସ୍ କରିକି ଖରା ଦିନରେ ଦହିବରା ଖାଇବାର ମଜା ହିଁ କିଛି ଅଲଗା। ଦହିବରା ଏତେ ନରମ ବନିଛି କି ପାଟିରେ ଦେଲା ମାତ୍ରେ ହିଁ ମିଳେଇଯିବ। ଏଇଭଳି ଦହିବରା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ନମସ୍କାର, ମୁଁ କୁନୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୁନୁ ଓଡ଼ିଆ କିଚେନରେ। ତ ପ୍ରଥମେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହା ସାହାଯ୍ୟରେ ମୁଁ ଯେଉଁ ଯେଉଁ ନୂଆ ରେସିପି ଆଣିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦହିବରା ବନେଇବା ପାଇଁ ଏଇଠି ମୁଁ ଗୋଟେ ଗିନା ଚୋପା ଲଗା ଦେଶୀ ବିରିକୁ 5ରୁ 6 ଘଣ୍ଟା ହେଲାଣି ବତୁରେଇକି ରଖିଥିଲି। ଆଉ ଚୋପା ଛଡ଼େଇକି ଭଲ ଭାବରେ ବିରିକୁ ଧୋଇକି ନେଇ ଆସିଛି। ଆଉ ଆପଣମାନେ ବିରିର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ ନିଜ ହିସାବରେ। ଆଉ ତାପରେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ବିରିକୁ ପାଣିରୁ ଛାଣି ଛାଣି ମିକ୍ସିଂ ଜାର୍ରେ ଦେଇଦେବା। ଦହିବରା ବନେଇବା ପାଇଁ ଆମେ ବିରିକୁ ବହଳିଆ କରିକି ବାଟିବା। ତ ଅଳ୍ପ ପାଣି ଦେଇକି ଆପଣମାନେ ଏଠି ବିରିକୁ ବାଟିବେ। ବିରି ବଟା ପାଣିଆ ହୋଇଗଲେ ବରା ବନେଇବା ପାଇଁ ଅସୁବିଧା ହେବ, କିନ୍ତୁ ଧ୍ୟାନ ରଖିବେ, ଚିକଣ କରିକି ନିଶ୍ଚୟ ବାଟିବେ। ଏଇଠି ଦେଖନ୍ତୁ, ବିରି ବଟାକୁ ବାଟିକି ଗୋଟେ ବଡ଼ ଜାଗାରେ ମୁଁ ରଖିଛି, ଯେଉଁଥିପାଇଁ କି ବିରି ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ବରା ଖାଇବାକୁ ଉପରୁ କୁଡ଼କୁଡ଼ିଆ ଲାଗିବା ପାଇଁ ଆମେ ଏଥିରେ ସୁଜି ଦେବା। ଏଠି ସୁଜି ମୁଁ ଦେଇଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ହାତକୁ ଭଲ ଭାବରେ ଧୋଇକି ବିରି ବଟା ଆଉ ସୁଜିକୁ ଗୋଟିଏ ଲାଇନରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା, ଯେଉଁଥିପାଇଁ ବିରି ବଟା ଆମର ଏକଦମ ହାଲକା ହେବ, ବରା ଆମର ଛାଣିଲା ବେଳେ ଫୁଲିବ ଆଉ ସ୍ପଞ୍ଜି ବନିବ। କାହିଁକି ନା ଆମେ ଯେହେତୁ ବରା ବନେଇବା ପାଇଁ ସୋଢ଼ାର ୟୁଜ୍ କରିବାନି, ସେଥିପାଇଁ ନିହାତି ଭାବରେ ଆପଣମାନେ ବିରିକୁ ଭଲ ଭାବରେ ମିଶାଇବେ। ବିରି ବଟା ଭଲରେ ମିକ୍ସ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ପାଣି କିଛି ନେବେ, ତା ଉପରେ ବିରି ବଟା ପକେଇକି ଦେଖିବେ, ବିରି ବଟା ଉପରକୁ ଭାସିବ, ଜାଣିବେ ବିରି ବଟା ଭଲରେ ମିଶି ଯାଇଛି। ଏବେ ଆମେ କ'ଣ କରିବା ନା ଏ ବିରି ବଟାକୁ କଭର କରିକି 15 ମିନିଟ୍ ପାଇଁ ରେଷ୍ଟ ଦେବା। 15 ମିନିଟ୍ ପରେ ଏଇଠି ବିରି ବଟା ଆମର ରେଡ଼ି ହୋଇଯାଇଛି। ଏଥିରେ ଆମେ ବାକି ସବୁ ଜିନିଷ ମିଶାଇବା। ଗୋଟେ ଛୋଟ ଚାମଚ ଦେବା ଜିରା, ଗୋଟେ ଚାମଚ ଦେଇଦେବା ଏଠି ଅଦା କଞ୍ଚା ଲଙ୍କାର ଛେଚା, କଟା ହେଇଥିବା କିଛି ଭୃସଙ୍ଗ ପତ୍ର ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଆଉ ଏପଟେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ କିଛି ପାଣି ନେଇଛି ଆଉ ସେଥିରେ ଗୋଟେ ଚାମଚ ଦେଇଦେଉଛି ଲୁଣ। ଏଇ ଯେଉଁ ଲୁଣ ପାଣିରେ ଆମେ ବରାକୁ କିଛି ସମୟ ପାଇଁ ବତୁରେଇକି ରଖିବା, ଯେଉଁଥିପାଇଁ କି ବରା ସଫ୍ଟ ହେବ ଆଉ ବରାରେ ଯେଉଁ ଏକ୍ସେସ୍ ଅଏଲ୍ ଥିବ ନା, ସେ ବି ବାହାରିଯିବ। ତ ବରା ଛାଣିବା ପୂର୍ବରୁ ଏଇ ଲୁଣ ପାଣିକୁ ରେଡ଼ି କରିକି ରଖିବା। ବରାକୁ ଛାଣିବା ପାଇଁ ଦେଖନ୍ତୁ, ଏପଟେ କଡ଼େଇରେ ତେଲ କିଛି ନେଇଛି, ଗରମ କରିବା ପାଇଁ ବସେଇଛି। ଏବେ ଆମେ ବରାକୁ ବନେଇବା। ବରା ବନେଇବା ପୂର୍ବରୁ ହାତକୁ ଭଲରେ ପାଣିରେ ଧୋଇ ନିଅନ୍ତୁ, ଯେଉଁଥିପାଇଁ କି ବରା ସେପ୍ରେ ବନିବ ଆଉ ଚିକଣ ବନିବ। ହାତରେ କିଛି ବିରି ବରାକୁ ନେବା ଆଉ ମଝିରେ ଆଙ୍ଗୁଠି ସାହାଯ୍ୟରେ ଗୋଟେ କଣା କରି ନେବା, ଯେଉଁଥିପାଇଁ କି ବରା ଛାଣିଲା ବେଳେ ମଝିରୁ ଭଲ ଭାବରେ ସିଝି ପାରିବ। ଆଉ ଏଠି ଦେଖନ୍ତୁ, ବରାକୁ ମୁଁ ତେଲରେ ପକାଉଛି। ବରା ଦେଖନ୍ତୁ ତଳକୁ ଗଲା, ତାପରେ ଉପରକୁ ଆସିଲା। ଆଉ ବରାରେ ଯେଉଁ ବବଲ୍ସ ଗୁଡ଼ା ଆସୁଛି, ଟିକେ ଧୀରେ ଧୀରେ ଆସୁଛି। ଯଦି ତେଲ ଧୂଆଁ ବାହାରିଲା ବେଳେ ବରା ପକେଇବେ, ତେବେ ଜୋର ଜୋର ବବଲ୍ସ ଆସିବ। ସେ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କ ବରାଟା ଉପରୁ ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଆଉ ଯେତେ ଥର ଆପଣ ବରା ପକେଇବେ ନା, ସେତେ ଥର ଆପଣ ହାତକୁ ଧୋଇବେ, ତାପରେ ବରାକୁ ସେପ୍ ଦେବେ। ଆଉ ବରାର ସାଇଜ୍ ଅତ୍ୟଧିକ ବଡ଼ କରିକି ଆପଣ ଛାଣିବେନି, କାହିଁକି ନା ବରା ଗୁଡ଼ାକ ଦହି ପାଣିରେ ପକେଇଲା ପରେ ନା ସେ ଫୁଲି ଯାଇଥାଏ। ସେଥିପାଇଁ ଛୋଟ ଛୋଟ ବରା କରିକି ଛାଣିଦେବେ। ଆଉ କଡ଼େଇରେ ଯେତିକି ଧରିବ ସେତିକି ଛାଣନ୍ତୁ, ସୁବିଧା ହେବ ଛାଣିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଆମର ବରା ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଭଳିଆ କଲର୍ ହେବା ଯାଏଁ ଆପଣ ଛାଣିଦେବେ। ତ ବରା ହେଇଗଲା। ଏ ଗରମା ଗରମ ବରାକୁ ସାଙ୍ଗେ ସାଙ୍ଗେ ନେଇକି ଲୁଣ ପାଣିରେ ପକେଇଦେବା। ତ ସବୁ ବରାକୁ ସେଇ ସେମ୍ ପ୍ରୋସେସରେ ଛାଣିକି ଲୁଣ ପାଣିରେ ପକାଇବା। ତ ଏଠି ମୁଁ ସବୁ ବରା ଗୁଡ଼ାକ ଛାଣିକି ଲୁଣ ପାଣିରେ ଦେଇଦେଇଛି। ଆଉ ଏଇଠି ଆପଣମାନଙ୍କୁ ଦେଖୁଛି, ସଫ୍ଟ ବରା କେତେ କୁଡ଼ୁମୁଡ଼ିଆ ହେଇଛି। ଏଇଠି ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ବରା ଉପରୁ କେତେ ମୁସମୁସିଆ ବନିଛି ଆଉ ଭିତରୁ ବନିଛି ଏକଦମ ସଫ୍ଟ ଆଉ ଜାଲିଦାର। ଏବେ ଆମେ ଏଇ ବରା ଗୁଡ଼ିକୁ ଏଇ ଲୁଣ ପାଣିରେ 10 ମିନିଟ୍ ପାଇଁ ରେଷ୍ଟ ଦବା, ଯୋଉଥିପାଇଁ କି ବରା ଗୁଡାକ ଟିକେ ସଫ୍ଟ ହେଇଯିବ ଆଉ ଫୁଲିଯିବ। ଆଉ ଏପଟେ ଚାଲନ୍ତୁ, ଆମେ ଦହିବରା ପାଇଁ ଦହି ପ୍ରସ୍ତୁତ କରିବା। ଏଇଠି ମୁଁ ଫ୍ରେଶ ଦହି ନେଇଛି। ଅତ୍ୟଧିକ ଖଟା ଦହି ନେବେନି, ଟେଷ୍ଟ ଭଲ ଆସିବନି। ଏଇଠି ମୁଁ କେବଳ ଦହିବରା ବନାଉଛି, ସେଥିପାଇଁ ଦହିର ଯୋଉ କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଯଦି ଆପଣମାନେ ଆଳୁଦମ, ମଟର ତରକାରୀ ସାଙ୍ଗେ ଦହିବରା ବନାଉଥିବେ, ତାହେଲେ ଦହିର କ୍ୱାଣ୍ଟିଟି ଏଠି କମ୍ ନେବେ। ଦହିରେ ପାଣି ମିଶାଇବା ପୂର୍ବରୁ ଦହିକୁ 2ରୁ 3 ମିନିଟ୍ ପାଇଁ ଚାମଚରେ ଏକଦମ ପ୍ଲେନ୍ ଆଉ ସ୍ମୁଥ କରିକି ମିଶାଇ ନେବା। ତାପରେ ଆମେ ଯେତିକି ଦହି ସେତିକି ପାଣି ଦେଇଦେବା। ଆଉ ପାଣି ଦେଇକି ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ଦହି ପାଣିରେ ସ୍ୱାଦ ଅନୁଯାୟୀ ନର୍ମାଲ ଲୁଣ ଦେବା ଆଉ ଅଧା ଚାମଚର ବିଟ୍ ଲୁଣ ଦେବା। ଆଉ ସବୁ ଜିନିଷର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଗୋଟେ ଛୋଟ ଚାମଚ ଦବା ଚିନି। ଚିନି ଦେଲେ ଦହି ପାଣି ମିଠା ଲାଗିବନି, ଟେଷ୍ଟ ବହୁତ ବଢିଆ ଆସିବ। ଆଉ ଏଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚର ଅଦା କଞ୍ଚା ଲଙ୍କାର ଛେଚା। ଏଇଠି ମୁଁ 1 ଇଞ୍ଚର ଆମ୍ବ କଷିଆ ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତା ସହିତ ଗୋଟେ ଚାମଚ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେବା ଆଉ ଗୋଳେଇ ନେବା। ତ ସବୁ ଜିନିଷକୁ ଗୋଳେଇ ସାରିବା ପରେ ଏଇଠି ଆମର ରେଡି ହୋଇଗଲା ଏକଦମ ଚଟପଟା ପ୍ଲେନ୍ ସ୍ମୁଥ୍ କ୍ରିମି ଦହି ପାଣି। ଆଉ ଏପଟେ ଦେଖନ୍ତୁ, ଆମର ବରା ସବୁ ପାଣିରେ ଭିଜିଯାଇଥିଲେ, ସେସବୁ ଭିଜିଗଲାଣି। ଏବେ ପ୍ରଥମେ ଯୋଉ ବରା ଗୁଡାକ ଆମେ ପକେଇଥିଲେ, ସେ ତଳକୁ ପଳେଇଥିଲା। ସେ ବରାକୁ ଆମେ ପ୍ରଥମେ ଚିପୁଡ଼ି ଚିପୁଡ଼ି ଦହି ପାଣିରେ ପକେଇବା। ହାଲକା ଦୁଇ ହାତ ପାପୁଲିରେ ବରାକୁ ରଖିକି ପ୍ରେସ୍ କରିକି ଏକ୍ସଟ୍ରା ପାଣି ଟିକେ ବାହାରିଯିବ। ତାପରେ ଏଇ ଶୁଖିଲା ବରାକୁ ଆମେ ଆମର ଦହି ପାଣିରେ ଦେଇଦବା। ବରା ଏଇଠି ଦେଖନ୍ତୁ, ସାଇଜରେ ଆମର କେତେ ଫୁଲି ଯାଇଛି ଆଉ କେତେ ନରମ ବନିଛି। ସେଥିପାଇଁ ଜୋର ଜୋର ସେ ଆପଣମାନେ ପ୍ରେସ୍ କରିକି ପାଣିକୁ ବାହାର କରିବେନି, ହାଲକା ହାତରେ ପାଣିକୁ ଚିପୁଡ଼ି ନେବେ ବରାକୁ। ଯେହେତୁ ବରା ଅତି କଅଁଳିଆ ଅଛି, ସେଥିପାଇଁ ଚାମଚ ଲଗେଇବାନି। ଏଇଭଳି ଜାଗାକୁ ଧରିକି ଦହି ପାଣିରେ ବରାକୁ ମିଶେଇବା। ବରାକୁ ଆହୁରି ଟେଷ୍ଟି ଫ୍ଲେଭରଫୁଲ କରିବା ପାଇଁ ଆମେ ଏଥିରେ ଫୁଟଣ କରିବା। ସେଥିପାଇଁ ଫ୍ଲେମ୍ ଅନ୍ କରି ବସେଇଛି କଡ଼େଇ ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେଇଛି ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେଇଦେବା ସୋରିଷ ଆଉ ଗୋଟେ ଚାମଚ ଦେଇଦେବା ଗୋଟା ଜିରା। ଦହିବରା ଭଲ ଫ୍ଲେଭର ଆଣିବା ପାଇଁ ଆମେ 2-3 ପିଞ୍ଚ ହେଙ୍ଗୁ ପକେଇଦେବା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସ୍କିପ୍ କରିବେନି, ନିଶ୍ଚୟ ପକେଇବେ। ଆଉ ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ତ ଏସବୁକୁ ଆମେ ମିଡିୟମ ଫ୍ଲେମ୍ ରଖିକି କିଛି ସେକେଣ୍ଡ ପାଇଁ ଭାଜି ନେବା। ବିଲକୁଲ ବି ଫୁଟଣକୁ ପୋଡ଼ିବେନି। ଏସବୁ ଭାଜି ହେଇଗଲା, ଏଇଠି ଆମର ଗରମା ଗରମ ଫୁଟଣକୁ ଦହିବରା ଉପରେ ଦେଇଦେବା। ଆଉ ଫୁଟଣର ଫ୍ଲେଭର ଆମର ଦହିବରା ଭିତରେ ଆଉ ଦହି ପାଣିରେ ଆସିବା ପାଇଁ ତାକୁ ଆମେ କଭର କରିକି ଅଧଘଣ୍ଟା ପାଇଁ ରେଷ୍ଟ ଦବା। ଅଧଘଣ୍ଟା ପରେ କଭର କାଢିକି ଦହିବରା ଟିକେ ରାଗୁଆ ଲାଗିବା ପାଇଁ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦଉଛି। ରାଗ ଆପଣଙ୍କ ହିସାବରେ କମ ଅଧିକା କରି ଦେଇପାରିବେ। ଦହିବରା ଟିକେ ଖଟା, ରାଗ, ଚଟପଟା ଲାଗିଲେ ଭଲ ଲାଗେ, ସେଥିଲାଗି ମୁଁ ଦୁଇଟା କଞ୍ଚା ଲଙ୍କା ଦେଇଦେଲି। ଆପଣ ଆପଣଙ୍କ ହିସାବରେ ରାଗ କମ ଅଧିକା କରିକି ନେଇପାରିବେ। ଏଠି ଆମର ରେଡି ହେଇଗଲା ଚଟପଟା ଦହିବରା। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଖାଲି ସୁନ୍ଦର ଦିଶୁନି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ନିଶ୍ଚୟ ଏ ରେସିପି ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।